ରାଜଧାନୀରେ ଚାଞ୍ଚଲ୍ୟ, ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା, ଝିଆରୀ ପ୍ରେମ ନେଲା ଦାଦା ଜୀବନ। ରାଜଧାନୀରେ ବୀଭତ୍ସ ହତ୍ୟାକାଣ୍ଡ। ବିଚ୍ ରାସ୍ତାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲା ନାବାଳକ। ଖଣ୍ଡଗିରି ଥାନା ଡୁମଡୁମା ରଘୁନାଥ ନଗର 3 ନମ୍ବର ଗଳିରେ ଘଟିଛି ଏଭଳି ନୃଶଂସ ହତ୍ୟାକାଣ୍ଡ। ହତ୍ୟା କରିବା ପରେ ଥାନାରେ ଆତ୍ମସମର୍ପଣ କଲା ନାବାଳକ। ତେବେ ହତ୍ୟା ପଛର କାରଣ ଏକତରଫା ପ୍ରେମ। ବୁଧବାର ବିଳମ୍ବିତ ରାତିରେ ସାଙ୍ଗଙ୍କ ସହ ସ୍କୁଟି ଯୋଗେ ଘରକୁ ଫେରୁଥିଲେ ରଘୁନାଥ ନଗରର ଜଗନ୍ନାଥ ମଲ୍ଲିକ ଓରଫ ଜଗତ। ସେପଟେ ଘରଠୁ କିଛି ଦୂରରେ ଜଗନ୍ନାଥଙ୍କ ପାଇଁ ବିଛା ହୋଇଥିଲା ମୃତ୍ୟୁର ଜାଲ। ଜଗତଙ୍କ ଜୀବନ ନେବାକୁ ଛକି ବସିଥିଲେ ଦୁର୍ବୃତ୍ତ। ସାଙ୍ଗକୁ ଛାଡ଼ି ଘରକୁ ଫେରିବା ବେଳେ ଜଗତଙ୍କ ପଛପଟୁ ଚୋଟ ପକାଇଦେଲେ ଦୁଇ ଅଭିଯୁକ୍ତ। କିଛି ବାଟ ଯିବା ପରେ ରାସ୍ତା ଉପରେ ଟଳି ପଡ଼ିଥିଲେ ଜଗତ। ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଗଲା। ହେଲେ ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ସେପଟେ ଏଭଳି ନୃଶଂସ ହତ୍ୟାକାଣ୍ଡ ଘଟାଇବା ପରେ ଖଣ୍ଡଗିରି ଥାନାରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ ନାବାଳକ। ଏକତରଫା ପ୍ରେମକୁ ନେଇ ହତ୍ୟାକାଣ୍ଡ ଘଟାଇଥିଲା ଅଭିଯୁକ୍ତ। ଜଗତଙ୍କ ଝିଆରୀଙ୍କୁ କୁଆଡ଼େ ଏକତରଫା ପ୍ରେମ କରୁଥିଲା ନାବାଳକ, ଯାହାକୁ ବିରୋଧ କରୁଥିଲେ ଜଗତ। ଏହାକୁ ନେଇ ଦୁହିଁଙ୍କ ମଧ୍ୟରେ ପୂର୍ବରୁ ହୋଇଥିଲା ବଚସା। ଝିଆରୀକୁ ପାଇବାକୁ ହେଲେ ସବୁଦିନ ପାଇଁ ଦାଦାଙ୍କୁ ରାସ୍ତାରୁ ହଟାଇବାକୁ ସୁଯୋଗ ଖୋଜୁଥିଲା ନାବାଳକ। ଆଉ ବୁଧବାର ସୁଯୋଗ ମିଳିବାରୁ ସାଥୀମାନଙ୍କ ସହ ମିଶି ଏଭଳି ନାରକୀୟ କାଣ୍ଡ ଘଟାଇଛି ନାବାଳକ ପ୍ରେମିକ। ସେପଟେ ଏହି ହତ୍ୟା ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଉତ୍ତେଜନାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ଜଗି ରହିଛି ଖଣ୍ଡଗିରି ପୋଲିସ। ହତ୍ୟା ପୂର୍ବର ଏକ ସିସିଟିଭି ଭିଡିଓ ମଧ୍ୟ ହସ୍ତଗତ ହୋଇଛି। ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ଖୋଳତାଡ଼ କରୁଛି police. Bureau report, Prame News 7 Digital.